ଲୋକ ଆପଣଙ୍କୁ ଚନ୍ଦା ମୁଣ୍ଡି ଡାକୁଛନ୍ତି କି? ସାଙ୍ଗମାନେ, ଆଜି ଗୋଟେ ଏମିତି ନ୍ୟୁଜ୍ ଦେବି ଆପଣମାନଙ୍କୁ, ଯେଟା ଆପଣ ନ୍ୟୁଜ୍ କୌଣସି ସ୍ଥାନରେ ଦେଖିନଥିବେ। ହଁ ଆଜ୍ଞା, ବିଶେଷ ସୂତ୍ରରୁ ପ୍ରକାଶ ଯେ ନିଶା ମହାରଣାର ବାପା ବାଇଟ୍ ଦେଇଛନ୍ତି। କିଏ କହିଲା ନିଶାକୁ ଅଶ୍ଳୀଳତା କରୁଛୁ ବୋଲି? ତମେ ଦେଖିଛ ତା ଭିଡିଓ? ଲୋକ ଆପଣଙ୍କୁ ଚନ୍ଦା ମୁଣ୍ଡି ଡାକୁଛନ୍ତି କି? ତେବେ ଚିନ୍ତା କାହିଁକି? ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ମାତ୍ର ଦେଶୀ ଉପାୟ, ଯାହା ଫଳରେ ଆପଣଙ୍କ ମୁଣ୍ଡରେ ପୁଣି ଥରେ ଚୁଟି ଭରପୁର ହେଇଯିବ ଆଉ ଆପଣ ପାଇବେ ଚନ୍ଦାପଣରୁ ମୁକ୍ତି।
କହିଲି ବା, ନିଶା ମହାରଣାକୁ ଚିହ୍ନି ନାହାନ୍ତିନି?
మీ మొహాలు మండ.
ତଳରୁ ବାଳ ଉପାଡ଼ିକି ରୋହିଦେବି ମୁଁ ପୁରା। ଧାନ କିଆରେ ଧାନ ଯେମିତି ରୁଆ ହୁଏନି, ପୁରା ରୋହି ଦେଇକି ଆସିବି ଘର ଭିତରେ ପଶିକି।
ହଁ ଆଜ୍ଞା, ଏବେ ଓଡ଼ିଶାରେ ଯୁଆଡ଼େ ଦେଖିବେ ନିଶା, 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 ନିଶା ନା ଫୁସା। ହଁ ଆଜ୍ଞା, ଆଜି ପୁଣି ସେଇ ଟପିକ୍, ନିଶା ରାଣ୍ଡି। ଆଜି ପୁଣି ସେ ନିଶାକୁ ରୋଷ୍ଟ କରିବା ଆଉ ଘଣ୍ଟା ଟିକେ ମାରିବା।
आइए देखते हैं, बैठ मजा आएगा।
ଗୀତଟା ଭାରି ଶୁଣୁନାହାନ୍ତି କି? ମୁଁ ଗାଉଛି, ଶୁଣନ୍ତୁ। ଆରେ ନିଶା ନିଶା ରାଣ୍ଡି, ଆରେ ନିଶା ନିଶା ରାଣ୍ଡି, ଦୁନିଆ ଯାକ ବୁଲି ଆସିଲି ଏକ ନମ୍ବର ବେଦି। ଆରେ ନିଶା ନିଶା ରାଣ୍ଡି, ଆରେ ଇଏ ନିଶା ସପୋର୍ଟରେ କଥାବାର୍ତ୍ତା କରୁଛନ୍ତି। ଇଏ ଭାଇ ଜଣ କଣ କହୁଛନ୍ତି ଶୁଣିବା। ଆଚ୍ଛା, ଆପଣ କିଏ?
ଜୟ ଜଗନ୍ନାଥ, ମୁଁ ହେଉଛି ଆକ୍ଟର କ୍ରିଷ୍ଣା।
ତ ନାଁ ତ ରଖିବ, ନାଁ ରଖିବ। ଇନଷ୍ଟାଗ୍ରାମରେ ଲେଖିଛନ୍ତି ଆକ୍ଟର। ତମେ କୋଉ ବାଣ୍ଡ ଆକ୍ଟର? कहाँ से तुम लोग आते यार?
ଅଛି ଭାଇ, ପୋଲିସର ପୁଅ ପୋଲିସ ହବ, ଡକ୍ଟର ପୁଅ ଡକ୍ଟର ହବ, ଆଉ କଣ ମୂର୍ଖର ପୁଅ ଯାଇ ଘାସ କାଟିବ?
ଆକ୍ଟର, ବାह! ଏଇଠୁ ମୁଁ ପଦୁଟିଏ କହିବି, ମାଙ୍କଡ଼ ବସିଛି ଡାଳରେ, ମାଙ୍କଡ଼ ବସିଛି ଡାଳରେ। ଯୋଉମାନେ ଇନଷ୍ଟାଗ୍ରାମରେ ସବୁ ବାୟୋରେ ଲେଖୁନ ଆକ୍ଟର, ତୁମେ ଆକ୍ଟିଂ ମୋ ପେଳରେ।
మీ మొహాలు మండ.
ଆଉ କିଛି କହିବିନି ଆଜ୍ଞା, ସେମିତି ସେ ଯେମିତି ଆମେ ମୁଁ ତାକୁ ସପୋର୍ଟ ଦଉଛି ଆଉ ଦେବି, ଯାହାର ଫାଟୁଛି ଫାଟୁ।
ଆଜ୍ଞା, ଗୋଟେ ବେଦ ଛୁଆଟା, କିଛି କାମ ଧନ୍ଦା ନାହିଁ, ଚୁଟି ଉଡ଼ିକି ବାଳ ବାଳ ଏତେ ଲେଖା କରି ରଖିଦେଇକି ଆକ୍ଟର, ବେଦ ଛୁଆଟା। ତମେମାନେ ଯୋଉ ଇନଷ୍ଟାଗ୍ରାମରେ 15 ସେକେଣ୍ଡର ଭିଡିଓ ବନେଇକି, ମୁଁ ବି ବନଉଛି, କିନ୍ତୁ ମୁଁ ଆକ୍ଟର ଲେଖିନି ତମ ଭଳିଆ ଭାଇ। ସତ କଥା, ମୁଁ ତମ ଭଳିଆ ଆକ୍ଟର ଲେଖିନି। ତମେ ଯୋଉ ଇନଷ୍ଟାଗ୍ରାମରେ ବାୟୋରେ ଆକ୍ଟର ଲେଖିକି ନିଜକୁ ଆକ୍ଟର ବୋଲି କହୁଛ, ତାର ଏଇ ସିଦ୍ଧାନ୍ତ ମହାପାତ୍ର, ଏମାନେ ସବୁ ମାନେ ଲିଜେଣ୍ଡ କଳାକାର ସବୁ, ଏମାନେ କଣ ଛୁଟି ନେଇଯିବେ? ଏମାନେ ଘରେ ବସିଯିବେ, ତମେ ସବୁ ଆକ୍ଟିଂ କରିବ ଆଉ।
ଅଛନ୍ତି ଏମିତି ମାନେ ନେକେଡ୍ ଦେଖାଉଛନ୍ତି, ତ ତାଙ୍କର ତ ବନ୍ଦ ହଉନି, ତ ନିଶା ମ୍ୟାମଙ୍କର କାହିଁକି ବନ୍ଦ ହବ? ମୁଁ ଓଡ଼ିଶାବାସୀଙ୍କୁ ଏତିକି ଜଣାଉଛି କି ଦୟାକରି ନିଶା ମ୍ୟାମଙ୍କୁ ଆଉ ଗୋଟେ ଚାନ୍ସ ଦିଅନ୍ତୁ।
ତମ ଦୁଃଖ ମୁଁ ବୁଝିବି, ନିହାତି ବୁଝିବି। ତମେ ମୋ ସହିତ କଣ୍ଟାକ୍ଟ କର, ଆମେ କଥାବାର୍ତ୍ତା କରିକି ନେକ୍ସଟ ଧର ଯାତ୍ରା ଯେତେବେଳେ ପଡ଼ିବ, କମିଟି ସାଙ୍ଗରେ କଥାବାର୍ତ୍ତା କରିକି ଆମେ ସୋନାଗାଛିରୁ ମାଲ, ସୋନାଗାଛିରୁ ଝିଅ ମଗେଇବା, ନହେଲେ ମାଳିସାହିରୁ ମଗେଇବା।
మీ మొహాలు మండ.
ନଙ୍ଗଳା ହେଇକି ନାଚିବ, ତମେ ତ ଦେଖିବ ଫ୍ୟାମିଲି ସାଙ୍ଗରେ ଆସିକି ଆଉ ନୁହେଁ କି? ଯାତ୍ରା ଖାଲି ତମମାନଙ୍କ ପାଇଁ ହଉଛି।
ଆମେ ତ ଯାତ୍ରା ପ୍ରେମୀ, ଯାତ୍ରା ଦେଖିବା ପାଇଁ ଆସିଥିଲୁ, କିନ୍ତୁ ଆଜି ବେଶୀ ଆଗ୍ରହୀ ହେଇକି ଆସିଥିଲୁ ନିଶା ମହାରଣାକୁ ଦେଖିବା ପାଇଁ।
ତମେ ଖାଲି ଟିକେଟ୍ କାଟିକି ତମେ ଏଇ ନଙ୍ଗଳା ମାନଙ୍କୁ ଦେଖିବା ପାଇଁ ଆସୁଛ। କେଡ଼େ ବେଦ ଛୁଆଟା କି ତମେ? ମା ଭଉଣୀ କିଏ ନାହାନ୍ତି କିରେ?
ନିଶା ମହାରଣାକୁ ଦେଖିବା ପାଇଁ, କିନ୍ତୁ ଆସି ପହଞ୍ଚିଲା ବେଳକୁ ଖବର ପାଇଲୁ ନିଶା ମହାରଣାକୁ ଯାତ୍ରା କଳାକାର ସଂଘ ବିରୋଧ କରିଛି, ଯଦ୍ୱାରା କି ନିଶା ମହାରଣା ଆସିପାରୁନା।
ଗୋଟେ ବିବେକ କାହା ତୁମ ଲୋକ ବେଦ, ତମେ ସତ କଥା ବେଦ ବୁଝେ ଛୁଆଟା ମାନୁନ ସିନା। ଏ ଭାଇମାନଙ୍କୁ ଦେଖ କେମିତି 400 ଟଙ୍କା ଟିକେଟ୍।
ମୁଁ ଆଜି 300 ଟଙ୍କା ଟିକେଟ କଲି, ଯୋଉ 100 ଟଙ୍କା ଲସ୍ କଲି, ତାକୁ ଆମ କମିଟି ଦବ?
କି ଦୁଃଖ ଭାଇ। ଘରେ ମାଇକିନା ଅଛି, ଯାଉନ ଦେଖିବୁ।
ଭଡୁଆ ଦାରିଏ ରାଣ୍ଡିଏ ମାଗିଏ।
మీ మొహాలు మండ.
ସବୁବେଳେ ତ ସେକ୍ସ ପ୍ରତି ଇଣ୍ଟରେଷ୍ଟ ନଥାଏ, ତ ମୋ ବୟଫ୍ରେଣ୍ଡ ସହିତ କେତେବେଳେ କେତେବେଳେ ଇଚ୍ଛା ହେଲେ, ସେ ତ ମୋତେ ଟାଇମ୍ ଦେଇପାରନ୍ତିନି, ଅଫିସରେ ସବୁବେଳେ ବିଜି ରୁହନ୍ତି, କିନ୍ତୁ ମୁଁ ଏକାବେଳେ ଟିକେ ସନି ଲିଓନର ଦେଖିଦିଏ ବ୍ଲାଙ୍କେଟ୍ ତଳେ ଘୋରି ହେଇକି ଭିଡ଼ିଓ ଗୁଡ଼ାକ, ଆଉ ସେଥିପାଇଁ କିଛି ହୁଏନି।
ବାह, କେତେ ଭଲ କାମ କରୁଛି ଦେଖ ମା ଆଜ୍ଞା, କେତେ ବେଦ ଝିଅଟା ଇଏ। ଆଉ ସବୁ କଣ କହିଦଉନୁ, ସବୁ ଖୋଲିକି ଦେଖେଇ ଦେ।
ମୋର ଯେତେ ଫଲୋଅର୍ସ ଅଛନ୍ତି ମୋତେ ଦେଖନ୍ତୁ ଯେ ଜିନିଷଟା କ'ଣ, ସବୁ ସମସ୍ତଙ୍କର ଜିନିଷ ସମାନ ନଥାଏ, ଯେ ଜିନିଷଟା କ'ଣ, ନିଶାର ଜିନିଷଟା କ'ଣ, ସମସ୍ତେ ଦେଖ।
మీ మొహాలు మండ.
ନିଶା ମହାରଣା କିଏ? ନିଶା ମହାରଣା ହେଉଛି ଜଣେ ପରମ ବେଦୀ ଝିଅଟେ। ସେ ତାରା କୋଉଠି କ'ଣ ମୁମ୍ବାଇରେ ଧନ୍ଦା ମନ୍ଦା କରୁଥିଲା, ଆସିକି ଇନଷ୍ଟାଗ୍ରାମରେ ନଙ୍ଗଳା ମଙ୍ଗଳା ହେଇକି ରିଲ୍ସ କରୁଥିଲା।
ତାକୁ ଇନଷ୍ଟାଗ୍ରାମରେ ଦେଖିକି କିଛି ଭାସ୍କର ନ୍ୟୁଜ୍ର ସ୍ଲିପର ସେଲ୍ ରହିଛନ୍ତି ସବୁ ଇନଷ୍ଟାଗ୍ରାମରେ।
अरे बाप रे, ये तो धोती खोल रहा है।
ତ ଲାଗୁଛି ଭାସ୍କର ନ୍ୟୁଜ୍ ବୋଧେ ନିଶା ମହାରଣା ଉପରେ ଗୋଟେ ଡକୁମେଣ୍ଟାରୀ ବନେଇବ। ହଁ।
ସନି ଲିଓନ ଓଡ଼ିଶାରେ ଯେତେବେଳେ ଚଢ଼ିବ, ଅଲଗା ପ୍ରକାର ଚଢ଼ିବ।
କହିଲ ହେଇ ରାଣ୍ଡେଇ।
ଠିଆ ଠିଆ ବିଚ୍ ରୋଡ଼ରେ ଗେହିଁଦେବି ତାକୁ, ଠିଆ ଠିଆ ବିଚ୍ ରୋଡ଼ରେ ଗେହିଁଦେବି ତାକୁ, ଠିଆ ଠିଆ ବିଚ୍ ରୋଡ଼ରେ ଗେହିଁଦେବି ତାକୁ। ଦେଖିଲେ କ'ଣ, ତାଙ୍କ ବ୍ରା ଦେଖିଲେ ବି ତାଙ୍କର ଉଠିଯାଏ, ତାଙ୍କ ଚଡ଼ି ଦେଖିଲେ ବି ଶୁଙ୍ଘିକି ଉଠିଯାଏ। ଭାଇ, କଥା ଖୋଲା କଥା ଭାଇ ମୋର, ମୁଁ ଆଉ ମାନେ ଲୁଚା ଛପା କରିବାକୁ ପସନ୍ଦ କରେନି। ଯେତିକି ମୁଁ ଅନ୍ଦାଜରେ ମୁଁ ଫିଲ୍ କରିଛି ସେତିକି ସେଇ କଥା କହୁଛି ଯେ ଲୋକମାନେ ଝିଅମାନଙ୍କ ଚଡ଼ି ଦେଖିଲେ ଶୁଙ୍ଘିଦେଲେ ବି, ଯେତେବେଳେ ଝିଅ ଶୋଇ ଦେଇ ପଳେଇଯିବେ ବି, ଏଇ କଲା ବେଳେ ଶୁଙ୍ଘିଦେଲେ ବି ସେମାନଙ୍କର ଉଠିଯାଏ ତ।
ଦେଖ ଦେଖ ଦେଖ, ଏ ନ୍ୟୁଜ୍ ରିପୋର୍ଟ ଗୋଟେ ଦେଖ, କେତେ ଡିଟେଲ୍ସରେ ପଚାରୁଛି। ଦେଖିବ, ନ୍ୟୁଜ୍ ସରିଲା ପରେ ପୁଣି ନ୍ୟୁଜ୍ ସରିଲା ପରେ କ୍ୟାମେରା ବନ୍ଦ କରି ଇଏ ପୁଣି ତାକୁ ଥରେ ଗୋଟେ ଥର କରିଦେଇ ପଳେଇବ। ତାପରେ ଏଇ ବିଜନେସ୍ ଚାଲିଛି।
और अभी तो रुको, क्लाइमैक्स अभी बाकी है।
ନିହାତି ଇଏ ଓମେନ୍ ଏମ୍ପାୱାରମେଣ୍ଟକୁ ପୁରା ସପୋର୍ଟ କରୁଛନ୍ତି, ପୁରା ନିଶା ମହାରଣାକୁ ପୁରା ଇଣ୍ଟରନ୍ୟାସନାଲ ଲେଭେଲକୁ ନେବାକୁ ଯାଉଛନ୍ତି ଆଉ।
ନିଶା
ମହାଲ ମାଣ୍ଡା।
ବିନ୍ଦାସ ମୁନିସା, ଥରେ ଯିଏ ଦେଖେ ମତେ ଭାବେ ହମେଶା।
କାହିଁକିନା ଏତେ ସବୁ ଡାଟା ସେ ନେଲାଣି। ତମେ ଛୋଟ ପାଖରୁ କ'ଣ କରୁଥିଲ, ତମେ କେମିତି କ'ଣ ବିପି ଦେଖିବା ଷ୍ଟାର୍ଟ କଲ, ତମର କେତେଟା ଘଇତା, ତମେ ମୁମ୍ବାଇରେ କ'ଣ କରୁଥିଲ, ତମେ ଏଠି ଆସିକି କ'ଣ କରିବାକୁ ଚାହୁଁଛ, ସବୁ ଡାଟା ନେଲାଣି ମାନେ ଡକୁମେଣ୍ଟାରୀ କରିବ ନା।
पहले ही फैसला कर ले। ये 50 शेड्स ऑफ बकचोदी मुझे समझ में नहीं आ रही है। क्या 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 चाहिए, क्या किस चीज की जरूरत है तुझे?
ସାଙ୍ଗମାନେ, 2020 ପର୍ଯ୍ୟନ୍ତ ଜୀବନ ପୁରା ବିନ୍ଦାସ ସୁଖରେ ଚାଲିଥିଲା, ଖୁସିରେ ଚାଲିଥିଲା। ଠିକ୍ 2020 ବେଳକୁ ଦୁନିଆକୁ ମାଡ଼ି ଆସିଲା କରୋନା ଭାଇରସ, କିନ୍ତୁ ଆମ ଓଡ଼ିଶାକୁ ମାଡ଼ି ଆସିଲା ଦୁଇଟା ଭାଇରସ। ଗୋଟେ ହେଉଛି ଭାସ୍କର ନ୍ୟୁଜ୍ ଆଉ ଗୋଟେ ହେଉଛି ନିଶା ମହାରଣା। ଯେ ଦୁଇଟା କି ଏଯାଏଁ ବାଳ ମାନେ କରୋନା ଭାଇରସ ଆସିକି ପଳେଇଲାଣି, କିନ୍ତୁ ସେମାନେ ଦୁଇ ଜଣ ଯାଉନାହାନ୍ତି।
ଯେଉଁ ଟାଇପ୍ର ଓଡ଼ିଶାରେ ତ ସବୁ ଝିଅ ସେଇ ଟାଇପ୍ର ଦେଇପାରିବେନି, ଯେଉଁ ଟାଇପ୍ର ମୁଁ ଦେଇପାରିବି ସେଇ ଟାଇପ୍ର କିଏ ଦେଇପାରିବେନି।
ପୁଣି କହିଲା ମୋର ଯୋଉ ଜିନିଷ କାହାରି ପାଖରେ ନାହିଁ। ତୋର କ'ଣ ତିନିଟା ଅଛି? ସମସ୍ତଙ୍କର ତ ଦିଟା। ତୋର ଯାହା ସମସ୍ତଙ୍କର ସା, ମୋର ଯାହା ସେମିତି କେହି ନାହିଁ, କେହି ଦେଇପାରିବେନି। କାହିଁକି? ତୁ ଗୁଡ଼ା ଗେଇଟା କି?
ମହାଲ ମାଣ୍ଡା।
ମତେ ଲାଗୁଛି ଆକୁ ବେଳେ ନେଇକି ଜନି ସିଂ ପାଖରେ ଛାଡ଼ିଦିଅ, ଏକଦମ ରଗଡ଼ା ଗିଆଁ ଖାଇଲା ପରେ ତା ଗଲୁ ପୁରା ମରିଯିବ ଆଉ ଠେଇ ଠେଇକି ନାଚିବ।
କହିଲି ବା, ନିଶା ମହାରଣାକୁ ଚିହ୍ନି ନାହାନ୍ତିନି।
I think ମୁଁ ବି ସେଇଆ ଭାବୁଛି।
ଓଡ଼ିଶା ଲୋକମାନେ ମତେ ଏତେ ଭଲ ପାଉଛନ୍ତି, ମତେ ଇଏ କରୁଛନ୍ତି, ତ କିଏ ବାଳ ଭଲ ପାଉଛନ୍ତି? କିଏ ଭଲ ପାଉଥିବ ସେମାନେ?
ମହାଲ ମାଣ୍ଡା।
ପୁରା ନଙ୍ଗଳା ହେଇକି ନାଚିବୁ ବୋଲି ଲୋକ ଦେଖିଥାନ୍ତି। ରାସ୍ତାରେ ବି କିଏ ଗୋଟେ ପାଗଳା ଫାଗଳା ଲୋକ ନଙ୍ଗଳା ହେଇ ନାଚିଲେ ଲୋକ ଯାଇକି ଦେଖିବେ। ତୋ ଭିତରେ ତା ଭିତରେ କ'ଣ ଫରକ? କିଛି ଫରକ ନାହିଁ। ଚାଲି ଆସିଲା ନଙ୍ଗଳା ହେଇକି, ମତେ ଲୋକମାନେ ଭଲ ପାଉଛନ୍ତି, ଲୋକ ସହିପାରୁନାହାନ୍ତି। କ'ଣ ବାଟ ସହିପାରୁନାହାନ୍ତି? ତୁ କିଏ ବାଳ? କିଏ ତୁ? ରାଣ୍ଡିଟା ଶଳା। ଦେଖିଲା ଭୁବନେଶ୍ୱରରେ ମାଳି ସାହିରେ ବି ଜାଗା ନାହିଁ, ତେବେ କ'ଣ କରିବ? ତେଣୁ ଲୋକମାନଙ୍କୁ ଜଣେଇବାକୁ ସେ ଚେଷ୍ଟା କଲା ଯେ ମୁଁ ଗୋଟେ ରାଣ୍ଡି, ମୋ ପାଖକୁ ଲୋକ ଆସ, ମୋ ଜୀବନ ବଞ୍ଚିବା ପାଇଁ ମୁଁ ରାଣ୍ଡି ଧନ୍ଦା କରୁଛି, ତେଣୁ ମୋ ପାଖକୁ ଆସ।
ମହାଲ ମାଣ୍ଡା।
ଆଉ ତା ସାଙ୍ଗରେ ଜଡ଼ିତ ହେଇଗଲା ଗୋଟେ ପରମ ବେଧୁଆ ରାଣ୍ଡୁଆ ବେଶ୍ୟା ଟୋକା, ତା ବୟଫ୍ରେଣ୍ଡ।
କରିକି ଆସିଛି। ଯଦି ଗୋଟେ ଲୋକ କିଏ ଜାଣିଛି ମୋ ଲାଇଫରେ, ସେ ହେଉଛି ମୋ ବୟଫ୍ରେଣ୍ଡ। ତାରି ପାଇଁ ଆଜିକା ଡେଟ୍ରେ ମୁଁ ମଣିଷ ହେଇକି ଠିଆ ହେଇଛି।
ଯିଏ ଆଜି ଯାଏଁ ତା ସାଙ୍ଗରେ ଅଛି, ଭାରି ଲୟାଲ ବୟଫ୍ରେଣ୍ଡ। କିନ୍ତୁ କ'ଣ କରିବ, କଣା ଚକ୍କର କଣା, ସେଇପାଇଁ ଖସି ପାରୁନି।
बड़ा हरामी हो बेटा।
ସାଙ୍ଗମାନେ, ଆଜି ଗୋଟେ ଏମିତି ନ୍ୟୁଜ୍ ଦେବି ଆପଣମାନଙ୍କୁ ଯେଟା ଆପଣ ନ୍ୟୁଜ୍ କୌଣସି ସ୍ଥାନରେ ଦେଖିନଥିବେ। ହଁ ଆଜ୍ଞା, ବିଶେଷ ସୂତ୍ରରୁ ପ୍ରକାଶ ଯେ ନିଶା ମହାରଣାର ବାପା ବାଇଟ୍ ଦେଇଛନ୍ତି। ହଁ, ମୋ ଝିଅଟା ମୋ ଝିଅ ନୁହେଁ, ତାକୁ ତା ମା ବେଧ କରି ଜନ୍ମ କରିଛି।
राजा जी अपनी शक्तियों का पूरा इस्तेमाल कर रहे हो, लेकिन लौंडा यहाँ नहीं रुक।
ତାକୁ ତାଙ୍କ ଗାଁର ସବୁ ଟୋକା ଗେହିଛନ୍ତି, ସେଇପାଇଁ ରାଣ୍ଡି ହେଇଗଲା। ଆଉ ଗାଁରେ ତା ବିଜନେସ୍ ଚାଲିଲାନି, ସେ ମୁମ୍ବାଇ ପଳେଇଲା ରାଣ୍ଡି ଧନ୍ଦା କରିବାକୁ।
ଏଇଟା ବାରଣ କଲାରୁ ସିଏ କ'ଣ ଧମକ ଦଉଛି, ମାରିଦେବି, ଇଏ କରିବି। ଖାଲି ଦୟା କମ୍ପ୍ଲେନ୍ କରିଥିଲା। ଆମେ ବା ମୁହଁ ଦେଖେଇ ପାରିନୁ। ତାରି ଗାଁର ମଳିକିଆଣି ସେ ନାଁ ବଦଳେଇକି ମହାରଣା କରିକିରି ବୁଲୁଛି। ଏଇଗୁଡ଼ା କ'ଣ ଠିକ୍?
ये बड़ी अच्छी बात कही आप।
ସକାଳୁ ମୁହଁ ଦେଖେଇ ପାରିଲୁନି। ଏଟା ଏଠି ଦୟା କ'ଣ ଅନ୍ୟ ପାର୍ଟି ଆର୍ଟିଷ୍ଟ କ'ଣ କମ୍ପ୍ଲେନ୍ କରିଛନ୍ତି? ମୁଁ ତ ମନେ ମନେ ଭାବିଥିଲି ତାକୁ ବ୍ଲାଉଜ ଚିରିକିରି ପଠେଇଥାନ୍ତି ବୋଲି, ଉଭା ନକଳା ହେଇକି ଯା, ଏ ଟିକେ ଟିକେ କାହିଁ ପିନ୍ଧୁଛୁ।
ସୁଧୁରି ଯା ଲୋ ଝିଅ, ଏ ବାପ ମାର ନୁହଁ, ସେ କାହାରି ନୁହଁ।
ନା ଆଜ୍ଞା, ଇଏ ଜମା ସୁଧୁରିବନି। କୁକୁର ଲାଙ୍ଗୁଡ଼ ଯାହା, ନିଶା ରାଣ୍ଡି ସେଇଆ। ମୁଁ ଲେଖିକି ଦେଲି।
ମୁଁ କାହାକୁ ବାହା ହେଇନି, ମୋର ପାଠପଢ଼ା ଚାଲିଛି। ମୋ ବୟସ କେତେ ଆପଣମାନେ ଯାଇକି ଦେଖିପାରିବେ ମୋ ସାର୍ଟିଫିକେଟ୍ରେ। ମୁଁ ବାହା କାହାକୁ ହେଇନି, ମୋ ଲଭର୍ ଅଛି ବାସ୍।
କହିଲେ ମୋର ବାହା ହେବା ବୟସ ହେଇନି, ମୋର ପାଠ ପଢ଼ା ଚାଲିଛି। କି ପାଠ ପଢ଼ା ଚାଲିଛି? କୋଉଠି ପାଠ ପଢୁଛୁ? କୋଉ କଲେଜ ପାଠ ପଢୁଛୁ ତୁ? ଏ ସାର୍ ମାନେ ତୋତେ ସବୁ ପ୍ରବଳ ଦେଉଥିବେ ନୁହେଁ? ରାଣ୍ଡିଟା ତୁ।
कतई यार, भेंचोद क्या पाप किया था यार मैंने।
ଆଚ୍ଛା, ଆଗକୁ କଣ କଣ ପ୍ଲାନିଂ ଅଛି ଯଦି ଆମେ ପଚାରିବୁ?
ଆଜ୍ଞା। ଆଗକୁ ପ୍ଲାନିଂ ଅଛି କ'ଣ? ମୁଁ ତ ମୋ ପ୍ଲାନିଂ ମୋର ସେମିତି କିଛି ପ୍ଲାନିଂ କରେନି, ମୁଁ ସଡ଼ନ୍ କରେ, ଯାହା କରେ ସଡ଼ନ୍ କରେ। ଚଢ଼ିବାର ଥିବ ପୁରା ଡାଇରେକ୍ଟ ଷ୍ଟେଜ୍ ତଳକୁ ଯାଇ ଚଢ଼ିବି, ଯଦି କରିବାର ଥିବ ଡାଇରେକ୍ଟ ମଇଦାନ ଉପରେ ଯାଇ କରିବି। ମୁଁ ହେଉଛି ନିଶା।
ହ୍ୟାଲୋ, ହେ ନିଶା, ତତେ ପାଠ ସାଠ କିଛି ଆସୁଛି? ମୂର୍ଖୀଟା ଗଲ, 10 କ୍ଲାସ୍ ଡେଇଁଛୁ।
କାହିଁକିନା ଓଡ଼ିଶାଟା ବହୁତ ତଳେ ଅଛି, ଯେଉଁଠି ଗଲେ ବି ଲୋକ ଓଡ଼ିଶାକୁ ଜାଣିନାହାନ୍ତିନି। ତ ସେଇ ଦୃଷ୍ଟିରେ ମୁଁ ଗୋଟେ ପର୍ନ ଷ୍ଟାର ହେଇଗଲେ, ମୁଁ ସନି ଲିଓନ୍ 2 ହେଲେ ଲୋକମାନେ ଚାରିଆଡ଼େ ଚର୍ଚ୍ଚା ହେବ ନାହିଁ।
ଇଂଲିଶ ଆଉଛି ତତେ? ଇଂଲିଶ ଆଉନି, ଆଣ୍ଟ୍ରୁ ସାଣ୍ଟ୍ରୁ ପର୍ନ ଷ୍ଟାର।
ମୁଁ ଗୋଟେ ପର୍ନ ଷ୍ଟାର ହେଇଗଲେ ବାହାରେ ଗୋଟେ ବଲିଉଡରେ ଗୋଟେ ସନି ଲିଓନ୍ ଥିଲେ, ଆଉ ଗୋଟେ ବଲିଉଡରେ ସନି ଲିଓନ୍।
ବିଶ୍ୱାସ କରୁନି, ଦେଖ ଇଂଲିଶ ଗୁଡ଼ା ଦେଖ, କେବଳ ଇଂଲିଶ ସେ କହୁଛି ଦେଖ। ମିଡିଆ ଆଗରେ ବାଇଟ୍ ଦଉଛି। କେସ୍ କରିବାକୁ ଆସିଛି।
ନମସ୍କାର, ଆପଣ ତ ଜାଣିଥିବେ ମୋ ନାଁ ନିଶା। ଆଉ ଆଜି ହେଉଛି ଭାଇ ଅଛନ୍ତି ସୁମନ୍ତ ସ୍ୱାଇଁ, ଯିଏକି ଲିଗାଲ ଆଡଭାଇଜର, ଲିଗାଲ ଆଡଭୋକେଟର ଅଛନ୍ତି, ଯିଏ।
କଣ ଇଂଲିଶ କହୁଛି ଦେଖ। ଲୟାର କହିପାରୁନୁ, କେସ୍ କରିବାକୁ ଆଇଲା। କିଆଡ଼େ ତ ଆଉଛୁ ଲୋ? କହିଲାଣି ପ୍ରୋନ୍ ଷ୍ଟାର, କହିଲା ପ୍ରୋନ୍ ଷ୍ଟାର ଏମି ପର୍ନ ଷ୍ଟାର ନା ପ୍ରୋନ୍ ଷ୍ଟାର? ପ୍ରୋନ୍ ମାନେ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଷ୍ଟାର ହବୁ।
ସମସ୍ତଙ୍କର ନିଦ ହଜେଇ ଦେବ ଏ ନିଶା ମହାରଣା।
ତମେ କଣ ଇନସୋମନିଆ ରୋଗ ଯେ ନିଦ ହଜେଇ ଦବ?
ଯଦି ନ ହଜେଇଲା ତାହେଲେ ମହାରଣା ଜାଗାରେ ଡ୍ୟାସ୍ ଲେଖିକି ଛାଡ଼ିଦେବେ ଆପଣ।
କଞ୍ଚା ମିଛ।
ଚିଙ୍ଗୁଡ଼ି ଷ୍ଟାର ହବୁ, ଚିଙ୍ଗୁଡ଼ି। ହଁ ଠିକ, ତୁ ପର୍ନ ଷ୍ଟାର ନୁହେଁ, ତୁ ପ୍ରନ୍ ଷ୍ଟାର। ପ୍ରନ୍ ମାନେ କ'ଣ କହିଲୁ? ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ମୁଣ୍ଡରେ କ'ଣ ଥାଏ କହିଲୁ? ଗୁହ ଥାଏ। ତୋ ମୁଣ୍ଡରେ ବି ସେଇଆ ଅଛି।
ନିଶା ମହାରଣାର ଖୋଲମ ଖୋଲା ଦେଖିକି ବଡିକି ଲୋକମାନେ ତ ଶୋଇଥିବେ ଉଠିଯିବେ।
ଆରେ ବାପରେ, କି ଶାବଳ ଶକ୍ତି ତାର!
रुको जरा, सबर करो।
କିଛି ଆଉ କହିବିନି, ମୁଁ ଯାହା କରିବି କାମରେ କରିବି। ମୁଁ ଆସିଛି, ମୁଁ ଯଥା ଜଲ୍ଦି ମୁଁ ମାନେ ମୋର କେସ୍ଟା ଇଏ ହେଇଗଲା ପରେ ତାଙ୍କୁ ଗିରଫ କରିବ ପୁଲିସ, ବାସ୍ ଏତିକି ଆଶା ରଖିଛି ମୁଁ।
କ'ଣ କହିଲୁ? ତୋତେ ନ୍ୟାୟ ଦିଆଯିବ? ତୋତେ ନ୍ୟାୟ ଦିଆଯିବନି, ତୋତେ ଆଉ କିଛି ଦିଆଯିବ ସ୍ପେଶାଲ।
నీ మొహాల మండ.
ଏ ଭାଇ, କିଏ ମତେ ଟିକେ ବିଷ ଦେଇରେ, ମୁଁ ଖାଇକି ମରିଯାଏ।